ଠାକୁରମୁଣ୍ଡା ଅଞ୍ଚଳରେ ବାଘ ଆତଙ୍କ, ବାଘ ପାଦଚିହ୍ନ ନେଇ କୋକୁଆ ଭୟ ସୃଷ୍ଟି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ମହାବଳ ବାଘ ଆତଙ୍କ ସୃଷ୍ଟି ହୋଇଛି। ବାଘର ପାଦଚିହ୍ନ ଦେଖି ସ୍ଥାନୀୟ ଜନସାଧାରଣ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳର କାଳିଆଜିଆଣି ଗାଁ ନିକଟ ସଂରକ୍ଷିତ ଜଙ୍ଗଲକୁ ଶିମିଳିପାଳ କୋର ଏରିଆରୁ ଏକ ମହାବଳ ବାଘ ଚଳପ୍ରଚଳ କରୁଥିବାର ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା କେହି ବାଘକୁ ଦେଖିନଥିଲେ ମଧ୍ୟ ବାଘର ପାଦଚିହ୍ନ ଠାବ ହୋଇଛି। ବିଶେଷ କରି ହାତୀଗଡ଼ା ଓ ସାଲେଇବେଡ଼ା ପଞ୍ଚାୟତର ଆଖପାଖ ଗ୍ରାମଗୁଡ଼ିକର ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ମହାବଳ ବାଘ ବୁଲୁଥିବା ଖବର ପାଇ ବନ କର୍ମଚାରୀମାନେ ଉକ୍ତ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହା ସହିତ ଗତିବିଧି ଅନୁଧ୍ୟାନ କରି ଲୋକଙ୍କୁ ଡାକବାଜି ଯନ୍ତ୍ର ସହାୟତାରେ ସଚେତନ କରୁଛନ୍ତି। ତେବେ ବନ ବିଭାଗର କହିବା ଅନୁଯାୟୀ, ଗତ 24 ତାରିଖରେ ଶେଷ ଥର ପାଇଁ ତାର ଗତିବିଧି ବିଭାଗୀୟ କ୍ୟାମେରାରେ କଏଦ ହୋଇଥିଲା। ବନ ବିଭାଗର କର୍ମଚାରୀଙ୍କ ସ୍ୱତନ୍ତ୍ର ଟିମ୍ ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରିଥିବାର ସୂଚନା ମିଳିଛି। ଏନେଇ ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ତଥା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗଗିନେନୀଙ୍କୁ ପଚାରିବାରୁ ସେ ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ କହିଛନ୍ତି। ଉକ୍ତ ଅଞ୍ଚଳ ଶିମିଳିପାଳ ଅଭୟାରଣ୍ୟର ପାଦଦେଶ ସହ ସଂରକ୍ଷିତ ଜଙ୍ଗଲ ମଧ୍ୟ ଅଟେ। ତେବେ ଉକ୍ତ ସ୍ଥାନରେ ବାଘ ଚଳପ୍ରଚଳ କରିବା ସ୍ୱାଭାବିକ ଅଟେ। ତେବେ ଲୋକଙ୍କ ସୁରକ୍ଷା ନେଇ ବନ ବିଭାଗ ସଚେତନ ରହିଛନ୍ତି। ଜଙ୍ଗଲ ମଧ୍ୟକୁ ପ୍ରବେଶ ନ କରିବାକୁ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସହାୟତାରେ ସତର୍କ କରାଯାଉଛି ବୋଲି କହିଛନ୍ତି। ବନ ବିଭାଗ ପକ୍ଷରୁ ବିଭିନ୍ନ ଜଙ୍ଗଲରେ 20ରୁ ଉର୍ଦ୍ଧ୍ୱ ଟ୍ରାପ୍ କ୍ୟାମେରା ଲଗାଯାଇ ବାଘ ଗତିବିଧି ଉପରେ ନଜର ରଖିଛନ୍ତି।
ଛେଳି ଇତ୍ୟାଦି ଗୃହପାଳିତ ପଶୁମାନଙ୍କୁ ଜଙ୍ଗଲ ମଧ୍ୟରେ ଚରାଇବା ପାଇଁ ନିଅନ୍ତୁ ନାହିଁ। ତତ୍ ସହିତ ସକାଳ ସମୟରେ ଓ ସନ୍ଧ୍ୟା ସମୟରେ ଏକୁଟିଆ ଜଙ୍ଗଲ ରାସ୍ତାରେ ଯିବା ଆସିବା କରନ୍ତୁ ନାହିଁ। କୌଣସି ଗୃହପାଳିତ ପଶୁ ଯଥା ଗାଈ, ବଳଦ, ଛେଳି, ମେଣ୍ଢା, ମଇଁଷି ଯଦି ବନ୍ୟଜନ୍ତୁ ଦ୍ୱାରା ଆଘାତ କିମ୍ବା ମୃତ ହେଲେ କିମ୍ବା ଫସଲ ନଷ୍ଟ ହେଲେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଜଣାନ୍ତୁ ଓ ଅନୁକମ୍ପା ଆପ୍ ମାଧ୍ୟମରେ ଆବେଦନ କରନ୍ତୁ। ସହିତ ବନ୍ୟଜନ୍ତୁଙ୍କ ଚରାବୁଲାର କୌଣସି ଖବର ପାଇଲେ ତୁରନ୍ତ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ଜଣାନ୍ତୁ। ଧନ୍ୟବାଦ।
ଭଞ୍ଜପୁର ଜଗଦ୍ଧାତ୍ରୀ ମାଙ୍କ ପୂଜା ନେଇ ବେଲଗଡ଼ିଆର ଚିପଟ ନଦୀରୁ ଘଟ ଉତ୍ତୋଳନ, ବାରିପଦା ସହରରେ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ। ବାରିପଦାର ପ୍ରସିଦ୍ଧ ଭଞ୍ଜପୁରଠାରେ ମା ଜଗଦ୍ଧାତ୍ରୀଙ୍କ 73ତମ ପୂଜା ଅବସରରେ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଅପରାହ୍ନ 4ଟା ସମୟରେ ବେଲଗଡ଼ିଆ ନିକଟସ୍ଥ ଚିପଟ ନଦୀରୁ ବିଧିବିଧାନ ଅନୁସାରେ ଘଟ ଉତ୍ତୋଳନ କରାଯାଇ ଏକ ବିରାଟ ଶୋଭାଯାତ୍ରାରେ ସହର ଓ ସାହି ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲା। ଏହି ଘଟ ଉତ୍ତୋଳନ ଶୋଭାଯାତ୍ରାରେ ପୁରୀ ରଥଯାତ୍ରାର ଘୋଷ ଘଣ୍ଟୁଆ ଦଳ, ଗଞ୍ଜାମ ଜିଲ୍ଲାର ଜଡ଼ିଶଙ୍ଖ ଦଳ, ସମ୍ବଲପୁରର ସିଂହବାଜା, ଖୋର୍ଦ୍ଧା ଜିଲ୍ଲାର ଘୋଡ଼ାନାଚ, ମୟୂରଭଞ୍ଜର ଛଉବାଜା ଓ ସରିଷକଠି ଅଞ୍ଚଳର ସଂକୀର୍ତ୍ତନ ଦଳ, ପଶ୍ଚିମବଙ୍ଗ ମେଦିନପୁରର ଢାକବାଜା ତଥା ବାରିପଦା ବ୍ରାହ୍ମଣ ସମାଜ ଦ୍ୱାରା ସଂସ୍କୃତରେ ବେଦପାଠ ଦଳ ସାମିଲ ଥିଲେ। ରାତ୍ର 9ଟାରୁ 1 ମଧ୍ୟରେ ମାଙ୍କର ପୂଜାବିଧି ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ସୁଧାର ଓ ଡାକ୍ତରଖାନା ଉନ୍ନତିକରଣ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭଞ୍ଜସେନାର ଦାବିପତ୍ର। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଦେଇ ଜାତୀୟ ରାଜପଥ 49 ଯାଇଥିବା ବେଳେ ଦ୍ୱାରଶୁଣୀ ଘାଟି ଅବସ୍ଥିତ ରହିଛି। ଦ୍ୱାରଶୁଣୀ ଘାଟି ରାସ୍ତାରେ ପ୍ରାୟତଃ ଦୁର୍ଘଟଣା ହୋଇଥାଏ। ତେଣୁ ଏଠାରେ ଥିବା ସର୍ବପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆପାତକାଳୀନ ଚିକିତ୍ସା ପାଇଁ ଆସୁଥିବା ବ୍ୟକ୍ତି ପାଇଁ ବେଡ୍ର ସଂଖ୍ୟା କମ୍ ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ରୋଗୀ। ତେଣୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ସୁଧାର କରିବା ଏବଂ ଡାକ୍ତରଖାନା ଉନ୍ନତିକରଣ ଭଳି 11 ଦଫା ଦାବି ନେଇ ଗୁରୁବାର ଦିନ ପ୍ରାୟ 2ଟାରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଭଞ୍ଜସେନା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଏକ ମାସ ମଧ୍ୟରେ ସରକାରୀ ସ୍ତରରେ ଏଗୁଡ଼ିକର ସ୍ଥାୟୀ ସମାଧାନ ଘୋଷଣା କରାନଗଲେ ଭଞ୍ଜସେନା ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଦାବିପତ୍ର ଦେବା ସମୟରେ ଭଞ୍ଜସେନାର ଅଧ୍ୟକ୍ଷ ସଞ୍ଜୀବ ରାଉତ, ଆଦିବାସୀ ଶାଖା ସଭାପତି ବାଜୁନ ହାସଦା, ସୋସିଆଲ ମିଡିଆ ସଂଯୋଜକ ସନ୍ତୋଷ ଗିରି, ବାରିପଦା ସହର ସଭାପତି ରାକେଶ ମହାନ୍ତି, ଜିଲ୍ଲା ଉପସଭାପତି ମନୋରଞ୍ଜନ ବାରିକ, ବାଙ୍ଗିରିପୋଷି ବ୍ଲକ ସଭାପତି ସତ୍ୟପ୍ରକାଶ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ବିଶ୍ୱ ମିତବ୍ୟୟିତା ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ସଞ୍ଚୟ ଓ ଆର୍ଥିକ ବିଭାଗ ସେବା ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ବିଶ୍ୱ ମିତବ୍ୟୟିତା ଦିବସ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଗୁରୁବାର ଦିନ ପ୍ରାୟ 4ଟା 30ରେ ମହାସମାରୋହରେ ପାଳିତ ହୋଇଯାଇଛି।
ଏହି ଦିବସ ପାଳନ ଅବସରରେ ପ୍ରଥମେ ଜିଲ୍ଲା ସଞ୍ଚୟ ଓ ଆର୍ଥିକ ସେବା ଅଧିକାରୀ ଅଭୟ ନାୟକ ସ୍ୱାଗତ ଭାଷଣ ଦେବା ସହ ବିଶ୍ୱ ମିତବ୍ୟୟତାର ଇତିହାସ ବିଷୟରେ କହିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀପକ କୁମାର ଗଚ୍ଛାୟତ, ଡାକ ଲୋକ ସମ୍ପର୍କ ଅଧିକାରୀ ମନୋଜ କୁମାର ମହାନ୍ତ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ବରିଷ୍ଠ ମ୍ୟାନେଜର ରାଜେଶ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ପୁରସ୍କୃତ କରିଥିଲେ। ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ସମସ୍ତ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମନଃଶକ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଶିଶୁମାନଙ୍କ ମଧ୍ୟରେ ମାନସିକ ସୁସ୍ଥତା ନିମନ୍ତେ ମନଃଶକ୍ତି କାର୍ଯ୍ୟକ୍ରମର ମୟୂରଭଞ୍ଜ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଗୁରୁବାର ଅପରାହ୍ନ ପ୍ରାୟ 4ଟାରେ ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମକୁ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏଥିରେ ଆଇଏଏସ୍ ପ୍ରୋବେସନର କାଶିଷ ବକ୍ସି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷିକା ସବିତା ମାଝୀ, ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ମମତାମୟୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଜି ଏବଂ ଆସନ୍ତାକାଲି 2 ଦିନିଆ ଏକ ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଖୁଣ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପ୍ରାଧ୍ୟାପକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ। ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ଖୁଣ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇତିହାସ ବିଭାଗର ପ୍ରାଧ୍ୟାପକ ଦୀପଙ୍କର ବେହେରାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ନନ୍ଦକିଶୋର ପଟ୍ଟନାୟକ ଯୋଗଦେଇ ପ୍ରାଧ୍ୟାପକ ଶ୍ରୀ ବେହେରାଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ ଏବଂ ଶ୍ରୀ ବେହେରାଙ୍କ କେବଳ ଜଣେ ନିଷ୍ଠାବାନ ସହକର୍ମୀ ଭାବେ ନୁହେଁ, ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବେ ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ଅନୁପସ୍ଥିତି ଆମ ସଭିଙ୍କର ପାଇଁ କଷ୍ଟଦାୟକ ବୋଲି କହିବା ସହିତ ତାଙ୍କର ଅବସରକାଳୀନ ସମୟ ସୁଖ ଶାନ୍ତିରେ ଅତିବାହିତ କରିବା ସହ ତାଙ୍କର ନିରାମୟ ଜୀବନ କାମନା କରିଥିଲେ। ଅନୁଷ୍ଠିତ ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସହକର୍ମୀ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ନେଇ ଜିଲ୍ଲାସ୍ତରୀୟ ସାଧାରଣ ସଭା ଓ ଆଲୋଚନା ଚକ୍ର ଅନୁଷ୍ଠିତ। ଚଳିତ ବର୍ଷ ଅକ୍ଟୋବର ମାସ 27ରୁ ନଭେମ୍ବର ମାସ 2 ତାରିଖ ଯାଏଁ ରାଜ୍ୟବ୍ୟାପୀ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ହେଉଅଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ 2025 ଅବସରରେ ଗୁରୁବାର ଦିନ ପ୍ରାୟ 11ଟାରୁ ଦିନ 12:30 ଯାଏଁ ଜିଲ୍ଲାସ୍ତରୀୟ ସାଧାରଣ ସଭା ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଭିଜିଲାନ୍ସ ୟୁନିଟ୍ ବାରିପଦା ପକ୍ଷରୁ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ଭାରତୀ ହାଁସଦା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ହେମକାନ୍ତ ସୋଇ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ବାଲେଶ୍ୱର ରେଞ୍ଜ ଭିଜିଲାନ୍ସ ଏସ୍ପି ଅରୁଣ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ମହାନ୍ତି ମଞ୍ଚାସୀନ ରହିଥିଲେ। ତେବେ ଦୁର୍ନୀତି ନିବାରଣ ଆମ ସାମୂହିକ ଦାୟିତ୍ୱ ବିଷୟବସ୍ତୁ ଉପରେ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଆଲୋଚନା କରିଥିଲେ। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଅତିଥିମାନେ ପୁରସ୍କୃତ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ବାରିପଦା ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନ ସପ୍ତାହ ପାଳନ ହେଲା ଜିଲ୍ଲା ପ୍ରଶାସନ ଏବଂ ଭିଜିଲାନ୍ସ ବିଭାଗ ତରଫରୁ ମିଳିତ ଆନୁକୂଲ୍ୟରେ। ଏଇଟା ଥିଲା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରଙ୍କ ନିର୍ଦ୍ଦେଶ। ପ୍ରତି ଜିଲ୍ଲା ଏବଂ ଭାରତ ସାରା ସବୁଆଡ଼େ ଏଇ ପାଳନ କରାହେଉଛି ଅକ୍ଟୋବର 27ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ। ଆଉ ଏହି ସପ୍ତାହରେ ସମସ୍ତଙ୍କୁ ଅନୁରୋଧ ରହିବ ଯେ ସମସ୍ତେ ମିଳିମିଶି ସହଯୋଗ କରିବା ଏବଂ ଦୁର୍ନୀତିକୁ ମାନେ କଣ୍ଟ୍ରୋଲ କରିବା, ଟୋଟାଲି ନ ମାନେ ହଟାଇ ଦେଲେ ମଧ୍ୟ କଣ୍ଟ୍ରୋଲ କରି ଗୋଟେ ସୁସ୍ଥ ସମାଜ ଗଠନ କରିବା।
ବ୍ରାହ୍ମଣ ଗାଁରେ 2 ଦିନର ନବଜାତ ହାତୀ ଶାବକର ମୃତ୍ୟୁ, ଆଜି ହେବ ଶବ ବ୍ୟବଚ୍ଛେଦ। ବୁଧବାର ଭୋର ସମୟରେ ଜନ୍ମ ନେଇଥିବା ଶାବକ ହାତୀର ମୃତ୍ୟୁ। ବାଙ୍ଗିରିପୋଷି ରେଞ୍ଜ କଳାବାଡ଼ିଆ ପଞ୍ଚାୟତର ବ୍ରାହ୍ମଣ ଗାଁରେ ବୁଧବାର ଭୋର ସମୟରେ ହାତୀ ଛୁଆ ଜନ୍ମ ନେଇଥିଲା। ଗତକାଲି କ୍ୟାମେରା ଓ ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ଦିଗରୁ ଫଟୋ ଓ ଭିଡିଓ ଉତ୍ତୋଳନ କରିଥିଲା ବନ ବିଭାଗ। ତେବେ ହାତୀ ଛୁଆର ମୃତ୍ୟୁ ନେଇ ଗତକାଲି ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନଥିଲା। ତେବେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ହାତୀ ଛୁଆର କୌଣସି ଗତିବିଧି ନ ଦେଖିବାରୁ ଗୁରୁବାର ସକାଳୁ ଡାକ୍ତରୀ ଦଳ ପହଞ୍ଚି ଶାବକର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ବାତ୍ୟା ପ୍ରଭାବରେ ବାଙ୍ଗିରିପୋଷି ଅଞ୍ଚଳରେ ବୁଧବାର ଦିନ ତମାମ ପ୍ରବଳ ବର୍ଷା ହୋଇଥିବାରୁ ନବଜାତ ହାତୀ ଶାବକ ବର୍ଷାରେ ଭିଜିଥିଲା। ହାତୀ ଶାବକର ମା ନିକଟରେ ରହି କାହାରିକୁ ନିକଟକୁ ଯିବାକୁ ଦେଉନଥିବାରୁ ଚିକିତ୍ସା ସମ୍ଭବ ହୋଇପାରିନଥିଲା। ତେବେ ପ୍ରକୃତରେ କେଉଁ ପରିସ୍ଥିତିରେ ଶାବକର ମୃତ୍ୟୁ ହୋଇଛି, ତାହା ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ବାରିପଦା ଏସିଏଫ୍ ଶେଖ ମେହେରବାନ ଅଲ୍ଲୀ ଦିନ ପ୍ରାୟ 11ଟାରେ ସୂଚନା ଦେଇଛନ୍ତି।
ମୁଁ ଶେଖ ମେହେରବାନ ଅଲି, ACF, Baripada forest division. ଆମର ହାତୀପଲ ଏଠି ଥିଲେ ଆଉ ଆମେ ତାଙ୍କୁ ମନିଟରିଂ କରୁଥିଲେ। ଆଉ ସେଇଥିରୁ ଗୋଟେ ହାତୀ ଗର୍ଭିଣୀ ଥିଲା, ଯିଏକି କାଲି ଗୋଟେ ସଦ୍ୟ ନବଜାତ ଗୋଟେ ପିଲାଟା ଜନ୍ମ ଦେଲା। ଆଉ ତାପରେ ଆମେ ସେତେବେଳେ ତ ଗୋଠ ଥିଲେ, ଦେଖିପାରିଲୁନି। ପରେ ଆସି ଦେଖିଲା ବେଳକୁ କୌଣସି ସେ ଚଳପ୍ରଚଳ କରୁନଥିଲା, କିଛି ନାହିଁ। ଆଉ ତାପରେ ତା ମା ଆଉ ଗୋଠ ବି ଜଗିକି ଥିଲେ ଅନେକ ସମୟ ଧରିକି। ତାପରେ ଯେତେବେଳେ ହାତୀପଲ ଯିବା ପରେ ଆମେ ତାକୁ ବି ଆସି ଦେଖିଲୁ, କୌଣସି ତାର ମୁଭମେଣ୍ଟ ନଥିଲା, ନିସ୍ତେଜ ପଡ଼ିଥିଲା। ଆଉ ସେଥିପାଇଁ କାଲି ତ କିଛି କରିପାରିଲୁନି। ତାର ପୋଷ୍ଟମର୍ଟମ୍ ଆଜି ହେବ। ପୋଷ୍ଟମର୍ଟମ୍ ପରେ ବାକି ସବୁ ଯାହା ଜଣାପଡ଼ିବ। କାଲି ପାଗଟା ବି ମାନେ ପୁରା ବର୍ଷା ଆଉ ପୁରା ଓଦା ଥିଲା ଏଇ ଜାଗାଟା। ସେମିତି ସେ ଜାଗାଟା ଠିକ୍ ସିଲେକ୍ଟ କରିଥିଲା ଅବଶ୍ୟ ହାତୀଟା, ଯେଉଁଠି ଧାନ କଟିଯାଇଛି ଯେଉଁ ବିଲଟା, ସେଇଟା ସିଲେକ୍ଟ କରିଥିଲା। ବାକି କାରଣଟା ଏଯାଏଁ ଆମେ ଜାଣିନୁ କି ସେ ପୋଷ୍ଟମର୍ଟମ୍ ପରେ ହିଁ ଡକ୍ଟର ଜଣାଇ ପାରିବେ, ପୁରା ତଦନ୍ତ ହେବା ପରେ ଜାଣିପାରିବେ। ଯାହା ଏଇଟା ଏବେ ଯାହା ଜଣାପଡ଼ୁଛି, ଏଇଟା ମେଲ୍ଟା। ଆଉ ବାକି ସବୁ ଆମେ ପୋଷ୍ଟମର୍ଟମ୍ ପରେ ଆଉ ପ୍ରପର୍ ତାର ଇନଭେଷ୍ଟିଗେସନ୍ ପରେ ହିଁ ଜାଣିପାରିବା। କିନ୍ତୁ ଯାହା ମାନେ ଫ୍ରେଶଲି ଆମେ ଦେଖିଲେ ଜଣାପଡ଼ୁଛି, ତାର ଅମ୍ବିଲିକାଲ କର୍ଡ଼ ଆଉ ପ୍ଲେସେଣ୍ଟା ସବୁ ସେଠି ପ୍ରେଜେଣ୍ଟ ଅଛି ଏବେ ବି। ଆଉ ଜନ୍ମ ହେଇକି ହିଁ ମାନେ ଆଇଦର ତା ମା ପେଟରେ ମରିଛି, ସେଇଟା ଡକ୍ଟର କହିପାରିବେ।
ଘୋର ଆର୍ଥିକ ଅନାଟନ ଯୋଗୁଁ ଅପାସରେ ରହିବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଠାକୁରେ, ସାମଗ୍ରୀ ଯୋଗାଇ ଦେବାକୁ ଅନୁରୋଧ କଲେ ଉପଜିଲ୍ଲାପାଳ। ଆର୍ଥିକ ଅନାଟନରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ମହାପ୍ରଭୁ ଶ୍ରୀ ଶ୍ରୀ ହରିବଳଦେବଜୀଉ ବିଜେ। ଦୈନନ୍ଦିନ ନୀତି ବିଭ୍ରାଟ ଆଶଙ୍କା କରାଯାଇଛି। ଲକ୍ଷ ଲକ୍ଷ ଟଙ୍କାର ରୋଷେଇ ସାମଗ୍ରୀର ବାକି ଗଡୁଛି ମହାପ୍ରଭୁଙ୍କ ନାମରେ। ତେଣୁ ଆଉ ସଉଦା ଦେବେ ନାହିଁ ବୋଲି ହାତ ଟେକି ଦେଇଛନ୍ତି ଯୋଗାଣକାରୀ। ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ବକେୟା ଟଙ୍କା ନ ପାଇ ଆଗାମୀ ଦିନରେ ସାମଗ୍ରୀ ଯୋଗାଇବାକୁ ମନା କରିଛନ୍ତି ଯୋଗାଣକାରୀ। ଏ ସମ୍ପର୍କରେ ଗୁରୁବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ତଥା ଦେବୋତ୍ତର ଅଧିକାରୀ, ସେବାୟତ ଓ କିଛି ସ୍ୱେଚ୍ଛାସେବୀମାନଙ୍କ ସହିତ ଏକ ଆଲୋଚନା ବୈଠକ କରି ଆଉ ଗୋଟିଏ ମାସ ପାଇଁ ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି।
ମୁଁ ଅଜିତ କୁମାର ଦଳି। ମୁଁ ହେଉଛି ଗୁରୁଜୀ ଗ୍ରୋସାରୀର ପ୍ରୋପାଇଟର। ଆଉ ଆମେ ତ ପ୍ରାୟ ବହୁ ବର୍ଷ ଧରିକି ମନ୍ଦିରକୁ ବିଭିନ୍ନ ଗ୍ରୋସରୀ ଜିନିଷ ଯୋଗାଇଥାଉ, କିନ୍ତୁ ବହୁ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ପ୍ରାୟ ବିଗତ ଦେଢ଼ ବର୍ଷ ପାଖାପାଖି, ବର୍ଷେ 3 ମାସ ପାଖାପାଖି ହେଲାଣି, କୌଣସି ପଇସା ଆମକୁ ମିଳୁନାହିଁ ଗ୍ରୋସରୀର। ସେଥିଲାଗି ଆମେ ମନ୍ଦିରକୁ ମାନେ ଗ୍ରୋସରୀ ମାଲ ଦେବା ପାଇଁ ବହୁତ କଷ୍ଟ ହେଉଛି। ସେଥିଲାଗି ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ, ସାର୍ କିଛି ଆମକୁ ପଇସା ଦିଅନ୍ତୁ, ହେଲେ ଆମେ କିଛି ଗ୍ରୋସରୀ ଆମେ ଦେଇପାରିବୁ, ନେକ୍ସଟ ଠାକୁରଙ୍କ ନୀତି ନିୟମ ସବୁ କରିବା ପାଇଁ ଦେଇପାରିବୁ। ତା ପ୍ରାୟ କହିଥିଲେ 22 ଲକ୍ଷ ଏବଭ ଟଙ୍କା ବର୍ତ୍ତମାନ ସୁଦ୍ଧା ସାର୍ଙ୍କ ମାନେ ଦେବୋତ୍ତର ବିଭାଗ ଉପରେ ପଡ଼ି ରହିଛି। ମୁଁ ସେଥିଲାଗି ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେତେ ଜଲ୍ଦି ଆମ ପଇସା ଟିକେ ଦେଲେ ଆମେ ଠାକୁରଙ୍କ ନୀତି ନିୟମ ବନ୍ଦ ନ ହେଉ, ଆମେ ଗ୍ରୋସରୀ ଜିନିଷ ଦେଇପାରିବୁ। ସେଥିପାଇଁ ମୁଁ ଆସିଥିଲି।
ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ବାରିପଦା ଜଗନ୍ନାଥ ମନ୍ଦିର ପୂଜା ପଣ୍ଡା ସେବକ। ମାନେ ଆଜି ମାନେ ଏ କାନ ଶୁଣିକି ବଡ଼ ଦୁଃଖ ପ୍ରକାଶ କରୁଛି ଆଜି ମ୍ରିୟମାଣ ଯେ ମହାପ୍ରଭୁଙ୍କ ମନ୍ଦିରକୁ ଯେଉଁ ଯୋଗାଣ ହୋଇଥାଏ ରସ ସାମଗ୍ରୀ, ସିଏ ଆଜିଠାରୁ ଉକ୍ତ ଯୋଗାଉଥିବା ବ୍ୟକ୍ତି ବିଶେଷମାନେ ବନ୍ଦ କରିଦେବା ପାଇଁ ଆମର ଯେଉଁ ଅଛନ୍ତି ନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ ମଧ୍ୟ ଠାରେ ଇଏ କଲେ। ତେଣୁ ସେଥିରେ ଆମେ ଦୁଃଖ ପ୍ରକାଶ କରୁଛୁ। ଏଥିରେ ସରକାରଙ୍କୁ ଆମେ ଆଉ ଆଶା କ'ଣ କରିବୁ ବୋଲି ମୁଁ କହିବାର ମୁଁ ଆଉ କିଛି ରହୁନି ଯେ ଆମେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି, ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି, ରାଜ୍ୟପାଳଠୁ ଆରମ୍ଭ କରି, ଉପମୁଖ୍ୟମନ୍ତ୍ରୀ ଆରମ୍ଭ କରି, ଆମର ବାରିପଦାରେ ଆମେ ଯେଉଁ ଆନ୍ଦୋଳନରତ ହେଇଥିଲୁ ଏଇ ମନ୍ଦିର ସମସ୍ୟା ନେଇକି, ଆମର ଆଇନ ମନ୍ତ୍ରୀ ଆସିଥିଲେ, ଆମର ନଗର ଉନ୍ନୟନ ମନ୍ତ୍ରୀ ବାରମ୍ବାର ମଧ୍ୟ ବୈଠକ କରିଛନ୍ତି। ଅଥଚ ଟଙ୍କାଟିଏ ଆଜି ତାଙ୍କ ପ୍ରତିଶ୍ରୁତି ବି ଦେଢ଼ ବର୍ଷ ଭିତରେ ପୂରଣ ହୋଇପାରିଲାନି। ବରଂ ମନ୍ଦିର ଆଜି ବନ୍ଦ ହେବାକୁ ବାଧ୍ୟ ହେଉଛି। ଆଜି ସରକାର ଆମେ ଗଣମାଧ୍ୟମରେ କହିବାକୁ ବାଧ୍ୟ ହେଉଛେ ଯେ ଆଜି ଏଇଭଳି ପରିସ୍ଥିତି ମନ୍ଦିରରେ ଉପୁଜୁଛି। ତେଣୁ ଆଗାମୀ ଦିନରେ ଆମେ କାହାରି କଥା ଶୁଣିବୁନି। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଆମେ ଭୁବନେଶ୍ୱରଠାରେ ଏ ଆଇନ ମନ୍ତ୍ରୀଙ୍କ ଗୃହ ସମ୍ମୁଖରେ ଘଣ୍ଟ ବାଡ଼େଇକି ଆମେ ପ୍ରତିବାଦ କରିବାକୁ।
ଅହିଂସା ଭାବେ। ଆଉ କିଛି ଆଉ ଶୁଣିବା ଦରକାର ନାହିଁ, ବହୁତ ହେଇଗଲା ଏମାନଙ୍କର ମିଛ ପ୍ରତିଶ୍ରୁତି। ଠାକୁରଙ୍କ ପ୍ରତି ଯେଉଁ ଏମାନେ କରୁଛନ୍ତି, ଆମର କିଛି ଏଥିରେ ଯାଏ ଆସେ ନାହିଁ। ଆମେ ଭାବିଥିଲୁ ଏମାନେ କିଛି କରିବେ ବୋଲି ଆଶା କରିକି ଆମେ ବାରମ୍ବାର ଯାଇଛୁ। ଆପଣଙ୍କୁ ଦେଖେଇବୁ, ସମସ୍ତ ମିଡ଼ିଆରେ ଯେଉଁ ବାହାରିଛି ଫଟୋ ଭିଡ଼ିଓ ସମସ୍ତ ଦେଖେଇବୁ ଯେ ବିଗତ ସରକାର କିଛି କରିନଥିଲା, ଯାଇ ଯାଇ ଦୌଡ଼ି ଦୌଡ଼ି କିଛି କରିନଥିଲା, ତେଣୁ ଏମାନେ କରିବେ ବୋଲି ଆଶା କରିକି ଆମେ ଯାଇଥିଲୁ। ଏମାନେ ବି କିଛି କଲେନି। ଏମାନେ ଦେଢ଼ ବର୍ଷ ଭିତରେ ଏମିତି ମିଛ ଫାଙ୍କି ମାରିଛନ୍ତି। ତେଣୁ ଏମାନଙ୍କ ଇଏରେ ଆମେ ନିହାତି ବିରୋଧ କରିବା ପାଇଁ ବାଧ୍ୟ ହେବୁ ଆଜ୍ଞା। ପୁଣି ପୁଣି ଥରେ ଜୟ ଜଗନ୍ନାଥ।
ଆମର ଦେବୋତ୍ତର ବିଭାଗ ତରଫରୁ ଯେଉଁ ନିତ୍ୟାନି ପର୍ବାଣୀ ଅନୁସାରେ ଯେଉଁ ଦିଆଯାଏ, ଡଉଲ ଅନୁସାରେ ଦିଆଯାଏ, ସେଥିରେ ପାଖାପାଖି ଗୋଟେ ବର୍ଷର ଦେୟ ବକେୟା ଅଛି। ଗ୍ରୋସରୀ ପାଇଁ ପାଖାପାଖି 25 ଲକ୍ଷ ଟଙ୍କାର ବକେୟା ଅଛି। ତେଣୁ ସେମାନେ ମନା କରିଛନ୍ତି ଯେ ଗ୍ରୋସରୀ ଆଉ ଯୋଗାଇବେ ନାହିଁ। ଏ ବାବଦରେ ଆମେ ଏଣ୍ଡୋମେଣ୍ଟ କମିଶନକୁ ତଥା ଲ ଡିପାର୍ଟମେଣ୍ଟକୁ ଚିଠି ମାଧ୍ୟମରେ ଜଣେଇଛୁ ଯେ ଯଦି କୌଣସି ଅର୍ଥରାଶି ଆମେ ପାଇପାରିବୁ, ତାହେଲେ ଏଗୁଡ଼ାକ ପରିଚାଳନା କରିପାରିବୁ। ଯେହେତୁ ଏପର୍ଯ୍ୟନ୍ତ ସେ ଆଲଟମେଣ୍ଟ କିଛି ପହଞ୍ଚି ନାହିଁ, ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିଛୁ ମଧ୍ୟ। ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ବାବଦରେ ଗୋଟେ ରିଭ୍ୟୁ ନେଇଥିଲେ ଏବଂ ତାକୁ ସମାଧାନ କରିବେ ବୋଲି ଆଶା ପୋଷଣ କରାଯାଉଛି। ସେମିତି କାଜୁ ନିଗମର ଗୋଟେ ଲିଜ୍ ଥିଲା, ସେଇଟା ବାରମ୍ବାର ଚିଠି ଲେଖୁଛୁ। ତାଙ୍କର 2019ରୁ ଲିଜ୍ ସରିଗଲାଣି, କିନ୍ତୁ ଏଯାବତ୍ ସେମାନେ ଫ୍ରେଶ୍ ଲିଜ୍ରେ ପହଞ୍ଚି ନାହାନ୍ତି, ଯାହାଫଳରେ 1000 ଏକର ଜାଗାର ସେଥିରେ କୌଣସି ରେଣ୍ଟ ମଧ୍ୟ ଆମେ ପାଇପାରୁନାହୁଁ, ଯାହାଫଳରେ ସେଠି ଗୋଟେ କିଛି ପଇସା ଆମେ ପାଇପାରୁନୁ, ଯେଉଁଟାକି ଠାକୁରଙ୍କର ଗୋଟେ ଡାଇରେକ୍ଟ ଇନକମ୍ ଅଛି। ତେଣୁ ସେଥିପାଇଁ ଟିକେ ଅସୁବିଧା ହେଉଛି ଆମକୁ। ତଥାପି ଆଜି ଯେଉଁ ଅଭିଯୋଗ ଆସିଛି, ତାକୁ ଆମେ ସଲ୍ଭ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ସମାଧାନ କହିଲେ ବକେୟା ପଇସା ସରକାରଙ୍କ ପାଖରୁ ବା ଏଣ୍ଡୋମେଣ୍ଟ ପାଖରୁ ଆସିଲେ ହିଁ ତାକୁ ଆମେ ପୈଠ କରିପାରିବୁ। ନିବେଦନ କରିଛୁ, ଯେଉଁ ଗ୍ରୋସରୀ ଯୋଗାଉଥିଲେ ତାଙ୍କୁ ଆଉ ଗୋଟେ ମାସ ସେମାନେ ଦିଅନ୍ତୁ। ଆମେ ଗୋଟେ ମାସ ଭିତରେ ଯଦି ଠାକୁରଙ୍କର ଯେଉଁ ଜାଗା ଲିଜ୍ ପ୍ରପର୍ଟି ଗୁଡ଼ାକ ଅଛି, ତାକୁ ଆମେ କଲେକ୍ସନ୍ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କୁ କିଛି ଦେବୁ। ଗୁଡ଼ାଏ ପଇସା ବାକି ଅଛି, ଗୋଟେ ବର୍ଷର ପଇସା। ତେଣୁ 25 ଲକ୍ଷ ଟଙ୍କା ଗୋଟେ ଛୋଟିଆ ପଇସା ନୁହଁ। ତେଣୁ ଆମେ 5-10 ଲକ୍ଷ ଟଙ୍କା ଆରେଞ୍ଜ କରି ଗୋଟେ ମାସ ଭିତରେ ତାଙ୍କୁ ଆମେ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ଏହା ବ୍ୟତୀତ ଯେଉଁ କାଜୁ ନିଗମ ଅଛି, କାଜୁ ନିଗମର କିଛି ପଇସା ଆମେ ପାଇବୁ ବୋଲି ଆଶା କରୁଛୁ। ଯଦି ସେଇଟା ବି ସର୍ଟ ଆଉଟ୍ ହେଇଯାଏ, ଯେହେତୁ ସରକାରଙ୍କ ତରଫରୁ କାଜୁ ନିଗମ ଏଗ୍ରିମେଣ୍ଟରେ ଅଛନ୍ତି, ଯଦି ସେଇଟା ଆସିଯାଏ, ନିଶ୍ଚିତ ଭାବରେ ଏଇ ଯେଉଁ ଗୋଟିଏ ବର୍ଷର ତାଙ୍କର ଯାହା ପାଉଣା ବାକି ଅଛି, ଆମେ ପେ କରିଦେଇପାରିବୁ।